ଭଦ୍ରକ ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମାଙ୍କର ଆଶୀର୍ବାଦ ନେଇ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ବନ୍ତ ବ୍ଲକର ଓଡଙ୍ଗ ଗାଁ ମାଟିରୁ ପ୍ରଚାର ଆରମ୍ଭ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବିଧାୟକ ତଥା 8 ଥର ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ପୁଅ ଅଭିମନ୍ୟୁ। ବାପାଙ୍କ 50 ବର୍ଷର ଲୋକସମ୍ପର୍କକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଅସହ୍ୟ ତାତି ସତ୍ତ୍ୱେ ନିଜ ଗାଁର ହଜାର ହଜାର ଲୋକେ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ। ନିଜ ଗାଁରେ ଘରକୁ ଘର ବୁଲି ଆଶୀର୍ବାଦ ଭିକ୍ଷା କରିଥିଲେ। ଗାଁରେ ଥିବା ଠାକୁରାଣୀ ଓ ବିଭିନ୍ନ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ନିଜ ମା ସୁଭଦ୍ରାଙ୍କର ଆଶୀର୍ବାଦ ନେବା ବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୋ ମାଆଙ୍କର ଆଶୀର୍ବାଦ ନେଇ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଯଶସ୍ୱୀ ହେବି, ଏକଥା ମୁଁ ଜାଣିସାରିଲିଣି। ସାଧାରଣ ଜନତାର ଆଶୀର୍ବାଦ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଥିବା ପ୍ରତ୍ୟେକଟି ମାଆର ଆଶୀର୍ବାଦ ମୁଁ ଭିକ୍ଷା କରୁଛି। ସାଧାରଣ ଲୋକଙ୍କ ହକ୍ ପାଇଁ, ଏ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ ବାପା ଯୋଉ ମୋ ପାଇଁ ଗୋଟେ ଲେଗେସି ଛାଡ଼ି ଯାଇଛନ୍ତି, ଦୀର୍ଘ 50 ବର୍ଷ ଧରି ସାଧାରଣ ଜନତାର ସେବା କଲା ପରେ ସେ ନିଜ ପାଇଁ କେବେ କିଛି କରିନାହାନ୍ତି। ମୁଁ ସେହି ପ୍ରଥାକୁ ଆଗକୁ ନେବାକୁ ଚାହୁଁଛି। ଦୀର୍ଘ ଦିନ ଜନସେବା କଲା ପରେ ପ୍ରକୃତରେ ମୋର ଅସ୍ତିତ୍ୱ ମୋ ପିତାଙ୍କ ବିନା କିଛି ନୁହେଁ।
अभी भाई जिंदाबाद, अभी भाई जिंदाबाद।
ମାଟି ଏପଟେ ବୁଲି ପଡ଼। ହଁ।